କେବଳ କମିଶନର କି ଡିଜିପି ନୁହନ୍ତି, ପୁରା ସରକାରକୁ ବଦନାମ କରିଦେଲେ। ମୋହନ ମାଝୀଙ୍କ ସରକାରକୁ କଳଙ୍କିତ କରିଦେଲେ। ରାଜ୍ୟ ପାଇଁ ବଡ଼ ଲଜ୍ଜା ଘଟଣା କରିଦେଲେ ରାଜଧାନୀର ଭରତପୁର ଥାନାର ଖାକିବାବୁମାନେ। କେବଳକନଷ୍ଟେବଳ ନୁହନ୍ତି, ଏଏସଆଇ, ଏସଆଇଙ୍କଠୁ ଥାନା ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେଏପରି ବର୍ବରକାଣ୍ଡ କଲେ ଯେ ସାରା ଦେଶରେଏବେ ଓଡ଼ିଶା ମୁହଁ କଳା। ଦାୟିତ୍ୱ ବୋଧତା ପାଇଁ ଯେଉଁ କମିଶନର ସଞ୍ଜୀବ ପଣ୍ଡା ଏବଂ ଡିଜିପି ଯୋଗେଶ ବାହାଦୂର ଖୁରାନିଆ ବେଶ ଜଣାଶୁଣା, ତାଙ୍କରି ବ୍ୟବସ୍ଥାରେ ଏପରି କାଣ୍ଡ ଭିଆଇବା ଏପରି ବରିଷ୍ଠ ଅଧିକାରୀଙ୍କ ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଏ ଥାନା ବାବୁ କେବଳ ଏହି ନାରକୀୟ କାଣ୍ଡ କରିନାହାନ୍ତି, ଟିକେ ତାଙ୍କ ପୂର୍ବ କାରନାମା ଉପରେ ନଜର ପକାଇଲେ ୟାଙ୍କ ପାଇଁ ନିଲମ୍ବନ ଦଣ୍ଡ ବହୁତ କମ୍ ବୋଲି କୁହାଯାଉଛି। ଏପରି ଅଧିକାରୀଙ୍କୁ ବରଖାସ୍ତ କରାଯିବା କଥା ବୋଲି ଦାବି ଜୋର ଧରିଲାଣି। ଆଗ ଆସିବା ଘଟଣାକୁ। ଭରତପୁର ଥାନା ଏକ ଗୁରୁତ୍ୱପୂର୍ଣ୍ଣ ଥାନା। ଏହି ଥାନା ଅଞ୍ଚଳରେ ଜଣେ ମେଜର ଏବଂ ତାଙ୍କ ଭାବି ପତ୍ନୀଙ୍କୁ କିଛି ଅସାମାଜିକ ଯୁବକ ଅସଦ୍ ବ୍ୟବହାର କରିଥିଲେ। ଏନେଇ ସେମାନେ ଥାନାରେ ଅଭିଯୋଗ କରିବାକୁ ଆସିଲେ। ମାତ୍ର ଥାନାର କନେଷ୍ଟବଳଙ୍କ ଠାରୁ ଆଇଆଇସିଙ୍କ ପର୍ଯ୍ୟନ୍ତ ସମସ୍ତେ ପାଲଟିଗଲେ ଅମଣିଷ। ମେଜରଙ୍କ ସ୍ତରର ଜଣେ ଅଫିସରଙ୍କୁ ମାଡ଼ ମାରି ହାଜତରେ ଭର୍ତ୍ତି କରିବା ପରେ ତାଙ୍କ ଭାବି ପତ୍ନୀଙ୍କୁ ଅସଦାଚରଣ ବା ବଳାତ୍କାର କରିଥିବା ଅଭିଯୋଗ ହୋଇଛି, ଯାହା ଅମାନବୀୟ ନିଶ୍ଚିତ। ଥାନା ଭିତରେ ଘଟିଥିବା ନାରକୀୟ କାଣ୍ଡକୁ ପୋଲିସ ଘୁଡ଼ାଇବାକୁ ଚେଷ୍ଟା କରୁଛି। ଘଟଣା ବିଳମ୍ବିତ ରାତ୍ରିର। ଏତେ ରାତିରେ ଏମାନେ ବୁଲୁଥିଲେ କାହିଁକି ବୋଲି ବି ପ୍ରଶ୍ନ କରୁଛନ୍ତି କିଛି ଖାକିବାବୁ। ଏହା ବ୍ୟତୀତ ଥାନାରେ ମେଜର ଏବଂ ତାଙ୍କ ଭାବି ପତ୍ନୀ ଦାଦାଗିରି ଦେଖାଇଥିବା ବି କହୁଛନ୍ତି। ହେଲେ ବାସ୍ତବତା ହେଉଛି ପୁରା ଓଲଟା। କେତେ ରାତିରେ କିଏ ବୁଲିବ ବା କିଏ ଯିବ ଆସିବ, ତାକୁ ଆକଟ କରିବାର କିଛି ନିୟମ ରହିଛି କି? ଯିବା ଆସିବା ବେଳେ ବିଳମ୍ବ ହୋଇପାରେ, ଓଭରନାଇଟ୍ ଯାତ୍ରା ବି ହୋଇପାରେ। ଏହା ବ୍ୟତୀତ ଥାନା ଭିତରେ ଘଟିଥିବା ଘଟଣାକୁ ନେଇ ପୋଲିସ କରିଥିବା ଅଭିଯୋଗ ଆଦୌ ବିଶ୍ୱାସଯୋଗ୍ୟ ନୁହେଁ, କାରଣ ଥାନାରେ ସିସିଟିଭି ନାହିଁ। ଯେଉଁଠି କମିଶନର ଅଫିସ ଓ ଡିଜି ଅଫିସରେ ସିସିଟିଭି ରହିଛି, ସବୁ ଥାନାରେ ସିସିଟିଭି ଲଗାଇବାକୁ ବାଧ୍ୟ କରାଯାଇଛି। ବର୍ଷେ ପୂର୍ବେ ଚାଲିଥିବା ଏହି ଥାନାରେ ସିସିଟିଭି କାହିଁକି ନାହିଁ? କେବଳ ସେତିକି ନୁହେଁ, ଥାନା ବାବୁଙ୍କ ପୂର୍ବ କାରନାମା ଉପରେ ଟିକେ ନଜର ପକାଇବା। ଦେଖିଲେ ତ, ଏହା ହେଉଛି କଟକର ଦୃଶ୍ୟ। ବାବୁ କ୍ୟାଣ୍ଟନମେଣ୍ଟ ଥାନାର ଅଫିସର ଥିଲେ। ବାଲିଯାତ୍ରା ସାଇକେଲ ଷ୍ଟାଣ୍ଡ ପାଇଁ ଖୋଲାଖୋଲି ଟଙ୍କା ମାଗୁଛନ୍ତି, ଯାହାର ଭିଡ଼ିଓ ଭାଇରାଲ ହୋଇଥିଲା। ତାଙ୍କର ବ୍ୟବହାର ଅତି ଅମାନବୀୟ ହୋଇଥିବାରୁ ତାଙ୍କୁ ଥାନାରେ ପୋଷ୍ଟିଂ ନ ଦେଇ ହେଡକ୍ୱାର୍ଟରକୁ ବଦଳି କରାଯାଇଥିଲା। ମାତ୍ର ଇତିମଧ୍ୟରେ ସେ ଭରତପୁର ଥାନା ଅଧିକାରୀ ହେବାର ସୁଯୋଗ ପାଇଗଲେ। ଫଳରେ ପୁଣି ଆରମ୍ଭ କଲେ ଅମଣିଷ ପଣିଆ। କେବଳ ଏତିକିରେ ତାଙ୍କ କାରନାମା ସରୁନାହିଁ। ପୂର୍ବରୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବାବୁ ଥିବାବେଳେ କରିଥିବା କାରନାମା ଆମେ ଆଗକୁ ଆଣିବୁ। ଏପରି ଜଣେ ଶିଷ୍ଟାଚାର ବିହୀନ ବ୍ୟକ୍ତିଙ୍କୁ ସାଧାରଣ ଲୋକଙ୍କ ସହ କାର୍ଯ୍ୟ କରିବାର ସୁଯୋଗ କିପରି ଦେଇଥିଲେ ପୋଲିସର ବଡ଼ ବାବୁମାନେ? କାହିଁକି ତାଙ୍କ ଟ୍ରାକ୍ ରେକର୍ଡ ଦେଖାଯାଇନଥିଲା? ଭରତପୁର ଥାନା ବିରୋଧରେ ଆସୁଥିବା ଅଭିଯୋଗକୁ କାହିଁକି କମିଶନର ଧ୍ୟାନ ଦେଇନଥିଲେ? ସେଦିନ ଜଣେ ଯୁବତୀଙ୍କୁ ବଳାତ୍କାର ଉଦ୍ୟମ କରିବା ଭଳି ଘଟଣାରେ ତାଙ୍କୁ କାହିଁକି ବରଖାସ୍ତ କରାନଯିବ, ସେହି ପ୍ରଶ୍ନ ଏବେ ଜୋର ଧରିଲାଣି। ନିଲମ୍ବିତ କରି ସରକାର ତାଙ୍କୁ ପୁରସ୍କାର ଦେଇଛନ୍ତି। ଯଦି ବାସ୍ତବରେ ପଦକ୍ଷେପ ନେବାର ଅଛି, ତେବେ ମୋହନ ସରକାର ଏପରି କର୍ମଚାରୀମାନଙ୍କୁ ବରଖାସ୍ତ କରିବା ସହ ସେମାନଙ୍କ ବିରୋଧରେ ଫୌଜଦାରୀ ମକଦ୍ଦମା ରୁଜୁ କରିବାକୁ ଦାବି ହୋଇଛି। ଦେଖାଯାଉ ପୋଲିସ କମିଶନର ଓ ଡିଜିପି ଏପରି ଉଦ୍ଧତ କର୍ମଚାରୀଙ୍କୁ ସୁରକ୍ଷା ଦେଉଛି ନା ସତକୁ ଦେଖି ସେମାନଙ୍କୁ ବାନ୍ଧୁଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।